ହରିପୁର ସେବା ସମବାୟ ସମିତି ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଶିଆଳି ପଞ୍ଚାୟତର ହରିପୁର ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କ୍ରୟ ନକରିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। କୋଲା ଗ୍ରାମ ଚାଷୀଙ୍କର ଧାନ କ୍ରୟ ହୋଇପାରୁନାହିଁ। ହରିପୁର ସମବାୟ ସମିତି କହୁଛି ଟାର୍ଗେଟ ସରିଯାଇଛି, ପୁନର୍ବାର ସରକାର ଟାର୍ଗେଟ ଦେଲେ କ୍ରୟ ହୋଇପାରିବ। ଗ୍ରାମବାସୀଙ୍କ ଧାନ କ୍ରୟ କରିଲେ ଚାଷୀ ଉପକୃତ ହୋଇପାରିବେ। ଚାଷୀଙ୍କ ଟୋକନ ଅବଧି ମଧ୍ୟ ସରି ଆସିଲାଣି। ଏବେ ସୁଦ୍ଧା ଚାଷୀଙ୍କର ଧାନ ବାହାରେ ପଡ଼ି ରହିଛି। ଚାଷୀଙ୍କ ଧାନ କ୍ରୟ କରିବା ସକାଶେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଅପେକ୍ଷା କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.